ବାପ କଲା ପାପ। ନିଜ ଜନ୍ମିତ ଦୃଷ୍ଟିହୀନ ଝିଅକୁ କଲା ଗର୍ଭବତୀ। ପ୍ରସୂତି ସମୟରେ ଧରାପଡ଼ିଲା ବାପର ପାପ। ଏପରି ଲଜ୍ଜାଜନକ ଘଟଣା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳ ଥାନା ଇଲାକାରେ ଘଟିଛି। ବଙ୍ଘା ଅଞ୍ଚଳର ଜନୈକ 21 ବର୍ଷୀୟ ଯୁବତୀଙ୍କୁ ପ୍ରସୂତି ପାଇଁ ଢେଙ୍କାନାଳ ମେଡିକାଲ ନେଇଥିଲେ। ଦୃଷ୍ଟିହୀନ ଯୁବତୀ ସେଠାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ପରିଚୟ ପଚାରିଥିଲେ। ଏହାପରେ ତାଙ୍କର ମା 59 ବର୍ଷୀୟ ବାପ ଝିଅ ସହ ଏଭଳି କୁକର୍ମ କରିଥିବା ନେଇ ଡାକ୍ତରଙ୍କ ଆଗରେ ପ୍ରକାଶ କରିଥିଲେ। ଡାକ୍ତର ଏ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଜଣେ 25 ବର୍ଷୀୟ ଯୁବକ ନିଜ ମା ବୟସର ମହିଳାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ବଦାଳୁ ଗ୍ରାମର ଜଣେ 52 ବର୍ଷୀୟ ଅନୁସୂଚିତ ଜାତିର ମହିଳା ସର୍ପା ଅଞ୍ଚଳର ଏକ କ୍ରସର ନିକଟରେ ରହି ଭିକ୍ଷାବୃତ୍ତି କରିଥିଲେ। ମହିଳା ଜଣକ ଭିକ୍ଷା ମାଗୁଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତର ତାଳବାହାଲି ଅଞ୍ଚଳର ଜଣେ ଯୁବକ ସେହି କ୍ରସ୍ ନିକଟରେ ରହି କାମ କରୁଥିଲେ। ମହିଳା ଜଣକୁ ଏକାକୀ ପାଇ ଭିକ୍ଷା ଦେବାକୁ କହି ନିଜ କୁଡ଼ିଆ ଭିତରକୁ ଡାକି ନେଇ ବଳପୂର୍ବକ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଦୁଷ୍କର୍ମ ପୀଡ଼ିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ସମ୍ପୃକ୍ତ ଯୁବକକୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।